ସକାଳୁ ଉଠିଲା ମାନେ ଲେଡ଼ିଜ୍ ମାନଙ୍କର କେତେ କାମ। ସମସ୍ତେ ଉଠିକି ଯେଝା ବାଟରେ ଯିବେ, କିନ୍ତୁ ଆମର ସବୁବେଳେ ପାଇଁ କାମ ଚାଲିଥିବ। ଘର ଝାଡ଼ୁ ପୋଛା, ମାନେ ଖଟ ସବୁ, ମାନେ ବେଡ଼୍ ସଜଡ଼ା। ଏବେ ଶୀତ ଦିନ, ସେ ବ୍ଲାଙ୍କେଟ୍ ଭାଙ୍ଗ, ଇଏ ସିଏ। ମାନେ ୱିକଲି ଥରେ, ମାନେ ମର୍ଣ୍ଣିଂ ଡ୍ୟୁଟି ନଥାଏ ନା, ଯେଉଁ ଇଭିନିଂ ସିଫ୍ଟ ଥାଏ, ସେଦିନ ସବୁ ପୋଛାପୋଛି ସେଦିନ ଟିକେ କରିଦିଏ। କରିଦେଲେ ଟିକେ ମାନେ ଡଷ୍ଟ ଫଷ୍ଟ ଯାହା ଉଡ଼ିଥିବ, ତାକୁ ଟିକେ ମାନେ ଓଦା କପଡ଼ାରେ ପୋଛିଦେଲେ ସେଇଟା ସବୁ ମାନେ ଟିକେ ଭଲ ଲାଗେ। ସବୁଦିନ ତ କରିହୁଏନି। ଯେଉଁଦିନ ଟିକେ ଇଭିନିଂ ସିଫ୍ଟ ଥାଏ ବା ସେକେଣ୍ଡ ସିଫ୍ଟ ଥାଏ, ସେଦିନ ଟିକେ କରିଦିଏ। କରିଦେଲେ ଟିକେ ସଫାସଫି ହେଇଯାଏ ସବୁ ଜିନିଷ। ମାନେ ଘରେ ଏତେ ସବୁ ଜିନିଷ ସବୁଦିନ ତ ଖୋଲିକି ଆଉ କରିହେବନି ନା। ତେଣୁକରି ଲେଡ଼ିଜ୍ ମାନଙ୍କର ମାନେ ରୋଷେଇ ସହିତ ଏସବୁ କରିବାକୁ ନିହାତି ଦରକାର। ସେସବୁ ସରିଲା ପରେ ପୁଣି ଘର ଝାଡ଼ୁ କର ଡେଲି। ଆମର ତ ସବୁଦିନ ସକାଳୁ ଝାଡ଼ୁ ନହେଲେ ହେବନି। ଆମ ଓଡ଼ିଆ ଘର, ଓଡ଼ିଆ ଘର ବୋହୂ, ଓଡ଼ିଆ ଝିଅ, ଝାଡ଼ୁ ପୋଛାଟି ଆମର ସକାଳୁ ସବୁଦିନ ଦରକାର। ଝାଡ଼ୁ ହେଇଗଲା, ପୋଛାପୋଛି ସରିଯିବ। ପୋଛାପୋଛି ସରିଲା ପରେ ତାପରେ ଆଉ ଯାହା କାମ ଷ୍ଟାର୍ଟ କରିବି ଆଉ। ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ଏ ବ୍ଲଗ୍ଟି ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆପଣମାନେ କ'ଣ କରୁଛନ୍ତି? ଏବେ ସକାଳ 8ଟା ହେଇଗଲାଣି। ଆପଣମାନେ ବି କାମ ସାରିବେଣି, ମୁଁ ବି କାମ ସାରିଲିଣି, କିନ୍ତୁ ଗାଧେଇନି। ଏବେ ଗାଧେଇବାକୁ ବାହାରିଛି। ଆକ୍ଚୁଆଲି ଯେଉଁ ଜ୍ୱର ହେଇଥିଲା ବୋଲି ଟିକେ ଲେଟ୍ରେ ଗାଧଉଛି। ତାପରେ ଆଜି ମୋର ମର୍ଣ୍ଣିଂ ସିଫ୍ଟ ନାହିଁ, ସେଥିପାଇଁ ଟିକେ ଲେଟ୍ କରୁଛି। ପୁଅ ବାଥରୁମ୍ ଯାଇଛି, ସିଏ ଆଗେ ତାକୁ ପୋଛାପୋଛି କରିଦିଏ, ତାପରେ ମୁଁ ଗାଧାଏ। ଆକ୍ଚୁଆଲି ତାକୁ ପୋଛାପୋଛି ଯଦି ନ କରିଥିବି ନା, ମୁଁ ଡ୍ୟୁଟି ଯିବି, ସିଏ ଅଧାରୁ ମାନେ ଫୋନ୍ କରିବ, ମମି ମୁଁ ଲାଟ୍ରିନ୍ ଯିବି କି ଗାଧେଇବି। ସେ ତ ଏକୁଟିଆ ପାରିବନି ନା, ସେଥିପାଇଁ ତା କାମ ସାରିକି ମୁଁ ଗାଧାଏ। ତ ଦେଖିପାରୁଥିବେ, ମୁଁ ହେୟାର କ୍ଲିପ୍ ଏଇଥିପାଇଁ ଲଗେଇଛି ଯେ ମୁଁ ଏବେ ଗୋଟେ ଆପଣଙ୍କୁ ଗୋଟେ ଛୋଟିଆ ଟିପ୍ସ ଦେବି, ଯେଉଁ ଟିପ୍ସଟାକୁ ମୁଁ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ କହିଛି, କିନ୍ତୁ ତା ପ୍ରାକ୍ଟିକାଲି ଆପଣମାନଙ୍କୁ ଦେଖେଇନି। ସେ ପ୍ରାକ୍ଟିକାଲିଟା ଆପଣମାନଙ୍କୁ ଏଇନା ଦେଖେଇବି। ତ ଆଉ ଲେଟ୍ କରିବେନି, ଚାଲନ୍ତୁ ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଆଉ ଗୋଟେ କଥା, ଆଉ ପାଗ ବହୁତ ଖରାପ ରହୁଛି, ଆପଣମାନେ ବି ସତର୍କ ରୁହନ୍ତୁ। ଥଣ୍ଡା ଜ୍ୱର ସମସ୍ତଙ୍କୁ ହେଉଛି। ମୁଁ ସବୁବେଳେ ଏ କଥାଟି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଏବେ ଯେଉଁ ଭଳିଆ ମାନେ କଣ୍ଡିସନ୍, ମାନେ ଏବେ ଯେଉଁ ଭଳିଆ ସିଚୁଏସନ୍ ଚାଲିଛି, ଯେତେ ଆମେ ସତର୍କ ରହିବା ଆମ ପାଇଁ ସେତିକି ଭଲ। ଦେଖନ୍ତୁ, ମୁଁ ସତର୍କ ରହିକି ଆପଣମାନଙ୍କୁ କହିକି ବି ଥଣ୍ଡା ଜ୍ୱରରେ ପଡ଼ିଗଲି। ସେ ଯାହା ବି ହଉ, ଏବେ ମୁଁ ଠିକ୍ଠାକ୍ ଅଛି। ଥଣ୍ଡା ଟିକେ ଟିକେ କମିଛି, କମିଯିବ, ସେଟା କିଛି ଟେନସନ୍ ନେବାର ନାହିଁ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ସେଇ ଯେଉଁ କଥାଟା କହୁଥିଲି, ଡାଇରେକ୍ଟ ସେଇଠିକି ଯିବା। ଦେଖନ୍ତୁ, ଏଠି ମୁଁ କ୍ଷୀର ନେଇଯାଇଛି କପ୍ରେ, ଆଉ ଗୋଟେ କଟନ୍ ଆଣିଛି। ଆକ୍ଚୁଆଲି ଏଇ ବ୍ଲଗ୍ଟି ମୁଁ ଏଇଥିପାଇଁ ଦେଲି ଯେ ଏଇଟା ଆପଣଙ୍କୁ ପ୍ରାକ୍ଟିକାଲି ମୁଁ କହିଛି, କିନ୍ତୁ ମୁଁ ମାନେ ସରି, ଭର୍ବାଲି କହିଛି, କିନ୍ତୁ ପ୍ରାକ୍ଟିକାଲି କରିକି ଦେଖେଇନି। ଯେହେତୁ ଆଜି ପ୍ରାକ୍ଟିକାଲି ଦେଖାଉଛି। ତେଣୁ ମୁଁ କ୍ଷୀର ଏଇ କପ୍ରେ ନେଇଛି। ସେ ଆମର ଏବେ ଓମଫେଡ଼ କ୍ଷୀର ଆସୁଛି, ଗାଈ କ୍ଷୀର ଆସୁଥିଲା, ବଟ୍ ଗାଈ କ୍ଷୀର ଦେଲେ ବେଶୀ ଭଲ। ଯେହେତୁ ଗାଈ କ୍ଷୀର ଆମର ଏବେ ମାନେ ବନ୍ଦ କରିଦେଇଛି, ତାଙ୍କର ଗାଈ କ୍ଷୀର ଦେଉନି, ତେଣୁକରି ଆମେ ଓମଫେଡ଼ କ୍ଷୀରରେ ମୁଁ କରୁଛି। ଯେହେତୁ ଅଭ୍ୟାସ ମୋର ସବୁଦିନ, ଯେ ନ କଲେ ବି ଭଲ ଲାଗେନି। ସେ ଯାହା ବି ହଉ, ଆଜି ଓମଫେଡ଼ କ୍ଷୀରରେ କରୁଛି। ଆପଣମାନେ ବି ଓମଫେଡ଼ କ୍ଷୀର ହଉ, ଗାଈ କ୍ଷୀର ହଉ, ଯେଉଁଥିରେ ବି ଏଇଟା ଟ୍ରାଏ କରିବେ, ଆପଣଙ୍କ ପାଇଁ ଭଲ। ଦେଖନ୍ତୁ, କ୍ଷୀରରେ ଏଇଟା ବୁଡ଼େଇ ନେବେ, କଟନ୍ଟା ବୁଡ଼େଇ ନେଇକି ତାକୁ ଟିକେ ସ୍କୁଇଜ୍ କରିନେବେ। ସ୍କୁଇଜ୍ କରିନେଇକି ତାକୁ ସ୍ପ୍ରେଡ଼୍ କରିଦେବେ କଟନ୍ଟାକୁ ଭଲ ଭାବେ। ଏଇଟା କଟନ୍ରେ ବି ଆପଣ କରିପାରିବେ, ନହେଲେ କୌଣସି ଟାୱେଲ୍ରେ ବି କରିପାରିବେ। ଦେଖନ୍ତୁ, ତାପରେ ଜେଣ୍ଟଲି ମସାଜ କରିବେ। ବେକ ମସାଜ କରିବେ। ବେକ ସବୁବେଳେ ମୁଁ କହିଛି, ଯେକୌଣସି ଆପଣ ମେକଅପ୍ ନେବେ କିମ୍ବା ଯେକୌଣସି ମୁହଁରେ ବି ମାନେ ଯାହା ବି ୟୁଜ୍ କରିବେ, ଟ୍ରାଏ କରିବେ, ସେଇଟା ଆପଣ ସବୁବେଳେ ବେକକୁ ଆଡ଼୍ କରିବେ। ଦେଖନ୍ତୁ, ଏଇଟା ଆପଣ ନେଲେ କ'ଣ ହେବ କି, ମାନେ ମୁହଁଟା ଏବେ ଦେଖନ୍ତୁ ମୋର କେମିତି ଦେଖାହେଉଥିଲା, ଏବେ ମୁଁ କରିସାରିଲା ପରେ ଦେଖିବେ କେତେ ସଫ୍ଟ ଆଉ ଗ୍ଲୋ କରିବ। ଆଉ ଏଇଟା ଗୋଟେ ମଇଶ୍ଚରାଇଜର୍ ବି ଶୀତ ଦିନ ପାଇଁ। ଦେଖନ୍ତୁ, ଏଇଟା ଯେହେତୁ ପୁରା ନ୍ୟାଚୁରାଲ୍, କିଛି କେମିକାଲ ମିଶିନି, ଆପଣ କ'ଣ କରିବେ ନା ଆକୁ ଆଇରେ ବି ଆପ୍ଲାଏ କରିପାରିବେ। ଦେଖନ୍ତୁ, ହେଇଗଲା। ଆକ୍ଚୁଆଲି ଫାଷ୍ଟଟାକୁ କରିବା ପୂର୍ବରୁ ମୁଁ ଖାଲି ପ୍ଲେନ୍ ପାଣିରେ ମୁହଁ ଧୋଇଥିଲି। ଏବେ ଦେଖନ୍ତୁ, କରିସାରିଲା ପରେ ବି ସେଇ ପ୍ଲେନ୍ ପାଣିରେ ମୁହଁ ଧୋଇକି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ପାଣି। ଆପଣ ଯଦି ପାଣି ବି ନ ଧୋଇବେ, ଥଣ୍ଡା ଲାଗୁଛି ଶୀତ ଦିନ ବୋଲି ପାଣି ନ ଧୋଇବେ, ସେଟା ବି କିଛି ଟେନସନ୍ ନାହିଁ। ଆପଣ ଗୋଟେ ସ୍ମୁଥ୍ କପଡ଼ାରେ ପାଣି ଭିଜେଇକି ତାକୁ ଚିପୁଡ଼ିକି ଆରାମସେ ପୋଛିପାରିବେ। ଦେଖନ୍ତୁ, ମୁହଁ ଦେଖନ୍ତୁ କେତେ ଗ୍ଲୋ କରୁଛି, କେତେ ମଇଶ୍ଚରାଇଜର୍ ବି। ଆପଣ ଏବେ ମଇଶ୍ଚରାଇଜର୍ ନ ଲଗେଇଲେ ବି ଚଳିବ ମୁହଁରେ। ତାପରେ ଦେଖନ୍ତୁ, ଏଇଟା ପୁରା ସ୍ମୁଥ୍ ସ୍ମୁଥ୍ ଟାୱେଲଟା। ଆରାମସେ ଆପଣ ଖାଲି ପୋଛିବା ଦରକାର ନାହିଁ, ଖାଲି ଜଷ୍ଟ ଥାପି ନେଲେ ବି ସେ ପୁରା କଭର୍ ହେଇଗଲା। ଦେଖନ୍ତୁ, ମୁହଁ ଦେଖନ୍ତୁ କେତେ ଗ୍ଲୋ କରୁଛି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। କାହିଁକିନା ଆପଣମାନେ ଏତେ ଫେସ୍ ପ୍ୟାକ୍ ଇଏ ସବୁ ଯାହା ବି ଲଗାଉଛନ୍ତି, ଲଗାଉଥିବେ ବି ସମସ୍ତେ, ସେଇଟା ଲଗାନ୍ତି, ଲଗାନ୍ତୁ ସେଇଟା କିଛି ମୋ ସେଥିରେ ମୋର କିଛି କହିବାର ନାହିଁ। କିନ୍ତୁ ଆପଣ ଏଇଟା ନେଚୁରାଲି ଗୋଟେ ଜିନିଷ ଯେଉଁଥିରେ କିଛି କେମିକାଲ୍ ଆଡ଼୍ ହେଇନି, ଆପଣ ଥରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ପ୍ଲିଜ୍ କହିବେ। ଚାଲନ୍ତୁ, ନେକ୍ସଟ କ'ଣ କ'ଣ କାମ ହେଉଛି ଦେଖିବା। ଏଇଟା ଏବେ ଗାଧେଇବି, ପୁଅ ତାର ପୁଅକୁ ପୁଅର କାମ ସାରିବି, ତାପରେ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ। ଗାଧୁଆ ପାଧୁଆ ପୂଜାପୂଜି ସରିଗଲାଣି, ଏବେ ରୋଷେଇ ଟିକେ କରିଦେବା। ଇଭିନିଂ ସିଫ୍ଟ ଡ୍ୟୁଟି ଅଛି ଆଜି, ତେଣୁକରି ଏବେ ରୋଷେଇଟା ସାରି ଦେଇକି ଖାଇକି ଯିବି। ଡାଲମା ଏଇଠି କାଟି ଦେଇଛି, ଦେଖନ୍ତୁ। ଆଜି ମସୁର ଡାଲମା କରିବି। ଏଇଠି ବାଇଗଣ, ଆଳୁ, ଟମାଟୋ କାଟି ଦେଇଛି। ତାପରେ ଏଠି ଶିମ୍ବ ଛୋଟ ଛୋଟ କରି କାଟିଛି, ଦେଖନ୍ତୁ ଶିମ୍ବ, ତାକୁ ଭଜା କରିବି। ତା ସାଙ୍ଗରେ ସାରୁ ଅଛି, ସାରୁ, ବାଇଗଣ, ଟମାଟୋ ତାକୁ ସବୁ ପୋଡ଼ାପୋଡ଼ି କରି ଚକଟା ଚକଟି ହେବ। ମାନେ ଆକ୍ଚୁଆଲି ଜ୍ୱର ହେଇଛି ନା, ଭଲ ଲାଗୁନି ପାଟିଟାକୁ, ସେଥିପାଇଁ ଟିକେ ଚକଟା ଚକଟି କଲେ ଟିକେ ଭଲ ଲାଗୁଛି। ପରିବା ଟିକେ ଫାଷ୍ଟ କାଟିଦେଲେ, ପୁଅ ପାଇଁ ଟିକେ ଆଳୁ ସିଝେଇବାକୁ ପଡ଼ିବ। ଆଳୁ ସାରୁ ତାକୁ ଅଲଗା ସିଝେଇ ଦେବି, ତାପରେ ଡାଲମା କରିବି, ଭଜା କରିଦେବି। ସେପଟେ ଭାତ ବସିଛି। ଭାତଟା ସରିଲା ପରେ ଏଗୁଡ଼ା ସବୁ କାଟି ସେଇ ସମୟରେ କାଟିଦେଲେ ତାପରେ ଗୋଟେ ପରେ ଗୋଟେ ବସେଇବି। ଏ ବାବା, ବାବା, ତାକୁ ପାଠ ପଢ଼ିବାକୁ ଦେଇଛି। ସେ କ୍ଲାସ୍ କରିସାରିଲାଣି, ଏବେ ପାଠ ପଢ଼ିବାକୁ ଦେଇଛି। ତାର ପାଠ ପଢ଼ା ସରିଲା ପରେ ଯାଇକି ସିଏ, ନହେଲେ ଏଠି ମୁଁ ପରିବା କାଟୁଛି ନା, ସେଠି ସେ ମୋବାଇଲ ଧରିକି ବସିଥିବ। ତାକୁ ବାର ବାର ନ ଡାକିଲେ ସେ ଗୋଟେ ତାର। ବାବା, ସରିଲା କି? ଏଇ ଯେଉଁ 40 ତକ ସରିଲା କି? ଲେଖାଟା ସରିଲା କି? ଦେଖିଲେ, ଲେଖା ସାରି ଦେଇକି ଆଉ ମୋତେ କହିବାର ନାହିଁ, ବସିକି ମୋବାଇଲ ଧରିକି ଖେଳ ହେଉଥିବ। ମୁଁ ଏପଟେ ପରିବା କାଟୁଛି ନା, ସେପଟେ ତାକୁ ସୁବିଧା ହେଇଗଲା। ଦେଖିବା କ'ଣ କରୁଛି। ଚାଲନ୍ତୁ ଦେଖିବା ପାଠ ପଢ଼ି ସାରିକି ସେ କ'ଣ କରୁଛି। ପାଠ ପଢ଼ା ସବୁ କମ୍ପ୍ଲିଟ୍? ତାପରେ ମୋବାଇଲ ଧରିକି ବସିଛୁ କାହିଁ? କମ୍ପ୍ଲିଟ୍ ହେଲା ପରେ କହୁନୁ ତ ମମି ସରିଲା ବୋଲି କହିଛୁ? ସେଟା କହିଲେ ହସ। ଇସ୍, ପାଠଟା ଯଦି ସରିଲା, କମ୍ପ୍ଲିଟ୍ ହେଲା ବୋଲି କହିବୁ ନା ନାଇଁ? ନା ମୋବାଇଲ ଧରି ବସି ପଡ଼ିବୁ? ସବୁବେଳେ ମୋବାଇଲ ଧରିକି ବସିଲା ଏଇ ଛୁଆଟା, ସବୁବେଳେ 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 ସବୁବେଳେ। ଆଜି 8ଟା ପରେ ହେଇଗଲାଣି, ଆମର ରୋଷେଇ ହେଉନି। ତେଣୁ କିନ୍ତୁ ମୁଁ ରାଗିକି ଛତୁଆ ଖାଉଛି, ଛତୁଆ। କାହିଁକିନା ମୋର 8ଟା ପରେ ହେଇଗଲା ମାନେ ମୋର ଆଉ ଖାଇବା ମାନେ ଡେରି ହେଇଯାଉଛି। ମୁଁ 8ଟା ପୂର୍ବରୁ ଖାଏ, ଆଜି 8ଟା ପରେ ହେଇଗଲାଣି, ମୁଁ ରାଗିକି ଛତୁଆ ଖାଉଛି। ଆଉ ମୋ ରାଗ ଦେଖିକି ଆଡ଼େ ରୁଟି ଆଉ ସୋୟାବିନ୍ ତରକାରୀ କରାହେଉଛି ତରକାରୀ ଏଠି। ହେଲେ ଛତୁଆ ମୁଁ ଖୋଲିଛି ମାନେ ଛତୁଆ ଖାଇବି। ଛତୁଆ କିଣା ଛତୁଆ, ପାଣି ମିଶା ହେବ, ଲୁଣ ମିଶା ହେବ, ଖାଇବି। ତା ସାଙ୍ଗରେ ନାଲି ଚା କରିଛି, ନାଲି ଚା ଗରମ ଗରମ ପିଇବି, ଯେହେତୁ ଥଣ୍ଡା ହେଉଛି ମୋତେ। ଦେଖିବା ତାପରେ କ'ଣ ହେଉଛି ଆଜି। ଆଉ ଫାଇନାଲି ରୁଟି ଆଉ ଇଏ ପୁରା ଭୁଡ଼ ଭୁଡ଼ ହେଇକି ବାହାରିଲାଣି ଯେ ସୋୟାବିନ୍ ତରକାରୀ ହେଇଗଲାଣି। ଛତୁଆ ଟିକେ ଖାଇଦେବି, ତା ସାଙ୍ଗରେ ଏଠି ଟିକେ ଖାଇଦେବି। ଖାଇବାରେ ରାଗିବାନି, ଖାଇଦେବା, ଖାଇସାରିଲା ପରେ ରାଗିବା। ତାପରେ ଆମର ଏପଟେ ନାଲି ଚା ଫୁଟେଇ ଦେଇଛି, ନାଲି ଚା ଟିକେ ପିଇଦେବା ଗରମ ଗରମ, ଥଣ୍ଡାଟା ଛାଡ଼ିଯିବ। ପୁଅର ଟିକେ କ୍ଷୀର ଗରମ କରିଦେବି, ସେ ଟିକେ ଖାଇଦେବ। ଆଜି ଦିନ ସାରା ଟିକେ ବ୍ଲଗ୍ଟା ଏଇଥିପାଇଁ କରିପାରିଲିନି ଯେ ଆକ୍ଚୁଆଲି ମୋର ଆଜି ସେକେଣ୍ଡ ସିଫ୍ଟ ଡ୍ୟୁଟି ଥିଲା, ସେଥିପାଇଁ ବ୍ଲଗ୍ଟା କରିପାରିଲିନି। କରି କ'ଣ କରିବା, ଟିକେ ମ୍ୟାନେଜ୍ କରିବେ ଆପଣମାନେ। ଚାଲନ୍ତୁ, କ୍ଷୀରଟା ଟିକେ ଗରମ କରିଦେବି, ଗରମ କଲା ପରେ ପୁଅକୁ ଡାକିବି। ଏଠି ଛୁଆଟି ଏଇଠି ଗଡ଼ୁଛି, ତାର ଆଜି ଖାଇବାର ନାହିଁ, ଏଇଠି ତାର ଗଡ଼ୁଛି। ନା କ'ଣ ବାବା, ନା ଖାଇବୁ?
ହେଲେ ମୋ ହାତରେ କ'ଣ ଅଛି?
କ'ଣ ଅଛି ଦେଖିବା। ହୁଁ, ଆଉ ଡ୍ୟାନ୍ସଟା ପ୍ରାକ୍ଟିସ୍ କଲୁ ନା ନାଇଁ କି?
ପ୍ରାକ୍ଟିସ୍ କଲି, ଦେଖାଉଛି ଆପଣମାନେ। ଏଇ ଯୋଉ ମମି କହିଥିଲେ ଆପଣମାନଙ୍କୁ ଦେଖେଇବେ ବୋଲି ଡ୍ୟାନ୍ସଟା, ହେଲେ ସେ ଦେଖେଇଲେନି। ଏବେ ମୁଁ ଦେଖାଉଛି ଆପଣଙ୍କୁ ଡାନ୍ସ।
ଏବେ ତ ମୁଁ ଗୀତ ବଜେଇ ପାରିବିନି, ମୁଁ ଭିଡ଼ିଓ କରୁଛି, ତେଣୁକରି ଗୀତ ବାଜିଲା ପରେ ଦେଖେଇଦେବୁ ଆଉ ନା କ'ଣ? ଆସ, ଏବେ ଖାଇଦେବା। ରୁଟି, ସୋୟାବିନ୍ ତରକାରୀ, ଛତୁଆ, କ୍ଷୀର, ଚା। ଆସ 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 ବାବା। ଏଇ ଛୁଆଟି ଦେଖନ୍ତୁ, ସବୁବେଳେ ଏମିତି ହେବ, ତାପରେ ରାତି ଶୋଇଲା ବେଳେ କହିବ ଗୋଡ଼ ବିନ୍ଧା ହେଉଛି, ଘଷ। ମୁଁ ତ ସବୁବେଳେ ଗୋଡ଼ ଘଷୁଥିବି ନା। ଆସ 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 ଆସ। ଆମ ଘରେ 6 ଜଣ ମେମ୍ବର, ତାଙ୍କର 4 ଜଣ, ଆମର ମା ପୁଅ 2 ଜଣ। ଆମର ଦେଖନ୍ତୁ 6ଟା ଗିନାରେ ତରକାରୀ ବଢ଼ା, 6ଟା ଅଛି ତ, 1 2 3 4 5 6, 6ଟା ଗିନାରେ ତରକାରୀ ବଢ଼ା ହେବ। କାହାକୁ ଅଧିକ କାହାକୁ କମ୍ ନାହିଁ। ଛୋଟ ଛୁଆଙ୍କର ଛୋଟ ଛୋଟ ଗିନା, ବଡ଼ମାନଙ୍କର ବଡ଼ ବଡ଼ ଗିନା। ଏମିତି ଆମ ତରକାରୀ ବଢ଼ା ହୁଏ। ଯେଉଁଦିନ ଏଇଭଳିଆ ତରକାରୀ ହେଇଥିବ କିମ୍ବା ମାଂସ ତରକାରୀ ହେଇଥିବ, ଆଗେ ଏମିତି ବଢ଼ା ହେବ, ତାପରେ ଆମେ ଖାଇବୁ। ଯଦି ମେମ୍ବର ଅଧିକା ନା, ମେମ୍ବର ଅଧିକା ମାନେ ହାଫ୍ ଡର୍ଜନ ହେଇଗଲୁଣି ନା, ସେଥିପାଇଁ ଆଉ ନା କ'ଣ? ହାଫ୍ ଡର୍ଜନ ଆମର ହେଇଗଲୁଣି, 6 ଜଣ ମାନେ ହାଫ୍ ଡର୍ଜନ ହେଇଗଲେ। ତେଣୁକରି ୟାକୁ ସମାନ ଭାଗରେ ଭାଗ କରିଦେଲେ କାହା ମନ ଦୁଃଖ ହେବନି। ଦେଖନ୍ତୁ, ଆକୁ ସମାନ ଭାଗରେ ଏତିକି ତରକାରୀ ବଳିଛି, ସମାନ ଭାଗରେ ଭାଗ କରିଦେବି ନା, କେହି ମନ ଦୁଃଖ କରିବେନି। ଚାଲ, ଆଉ ରୁଟିଟା ତା ସାଇଡ଼୍ରେ ଦେଇଦେବି, ଦେଖିବା କେମିତି ହେଉଛି। ଚାଲନ୍ତୁ, ଆମର ତରକାରୀ 6ଟା ବଢ଼ା ହେଇଗଲା, 1 2 3 4 5 6। ମାନେ କଡ଼େଇ ବି ଫାଙ୍କା ହେଇଗଲା। କ୍ଷୀର 2 ଜଣ, ତାର ଅଙ୍କଲ ଗୋଟେ କ୍ଷୀର, ମୋ ପୁଅ ଗୋଟେ କ୍ଷୀର, 2 ଜଣ କ୍ଷୀର ପିଇବେ। ଚାଲନ୍ତୁ, ଗୋଟେ ଗୋଟେ କରିକି ବଢ଼ା ହେବ। ରୁଟି ରୁଟି ପ୍ଲିଜ୍। ଏଠି ରୁଟି ଦେଲେ ମୁଁ ତରକାରୀଟା ଆଡ଼୍ କରିନେବି। ଏଇଟା ଲୁସିର। ହଁ ଲୁସି, ତୋର କେଉଁ ଗିନାଟା ନେବୁ? ବାଡ଼ି ନେଇଯା, ଆ ଭିତରୁ ବାଛି ନେଇଯା। ବେଷ୍ଟ। ସେ କୁନି ଛୁଆ, ତେଣୁକରି କୁନିଟା ବାଛି ନେଲା। ଦେଖନ୍ତୁ, ନେଇ ଚାଲ ଚାଲ। ତାପରେ ଆସ ଖୁସି। ଏଇଟା ଖୁସିର। ଆମର ଖୁସିଟା ଯେଉଁ କହିଥିଲି, ଯେଉଁ ଆମର ସୁଇଟ୍ ବିୟୁଟି ଖୁସି ଅଛି ଆମର ଗୋଟେ, ସେ ଖୁସି ତାର ଗୋଟେ ସେ ଡାଏଟ୍ ପ୍ଲାନ୍ ଅଛି। ଦେ ତାର ଗିନାଟା ଦେ। ସେ ଏତେ ଖାଇପାରିବନି, ତାର ଛୋଟ ଗିନା ଦେ। ଖୁସି, ତ ଗିନା ବାଛି ଦେଲୁ ଏଠୁ ଗୋଟେ। ତାର ସବୁବେଳେ ନାଚ। ଗିନା ବାଛି, ଗିନା ବାଛି। ଏଇଟା ତୁମ ନିଜ ଅଧିକାର, କେହି ଆଉ ତୁମକୁ ମନା କରିବେନି, ନିଜେ ନିଜେ ବାଛି ପାରିବ ଏଠି। ଯେଉଁଟା ଦେଲେ ବି ଖାଇବ ସେ। ଦେଖନ୍ତୁ କେତେ ଭଲ ପିଲାଟି ସେ, ଯେଉଁଟା ଦେଲେ ବି ଖାଇବ, ତାର କିଛି ବି ପ୍ରୋବ୍ଲେମ୍। ଏବେ ଏଇଠି ମୋ ପୁଅର ମୋର, ମୋ ପୁଅର 2ଟା ରୁଟି, ମୋର ଗୋଟେ, ଆମର 3ଟା ରୁଟି ନେଲୁ। ତାପରେ ମୋ ପୁଅର କୁନି ଗିନା ନେଲି, ମୋର ଗୋଟେ ବଡ଼ ଗିନା ନେଲି, ଗଲା। ତା ସାଙ୍ଗରେ ମୋ ପୁଅର ଗୋଟେ କ୍ଷୀର ଆଡ଼୍ ହେବ। ଏତିକି ଆମ ପୁଅର ମୋର ହେଇଗଲା। ତା ସାଙ୍ଗରେ ମୁଁ ନାଲି ଚାଟା ଟିକେ ପରେ ନେବି। ଏଇଟା ନେଇକି ଚାଲ ଧନ, ନେଇକି ଚାଲ। ଆସ୍ତେ ଆସ୍ତେ କ୍ଷୀରଟା ପଡ଼ିଗଲେ ସରିଗଲା ସବୁ। ଚାଲନ୍ତୁ, ମୋର ଏବେ ଟିକେ ଚାଟା ଆଉ ଟିକେ ଗରମ କରିଦେବି। ଟିକେ ଡହ ଡହ ଗରମ ହେଲେ ପିଇବାକୁ ଭଲ ଲାଗିବ। ଖାଇବା ରେଡ଼ି ହେଇଗଲା। ରୁଟି, ମୋ ପୁଅର ନିମକି, ମୋ ତରକାରୀ, ତା ତରକାରୀ, କ୍ଷୀର, ତାପରେ ଏଠି ମୋର ନାଲି ଚା। ଦେଖନ୍ତୁ ଛତୁଆ କେମିତି ଘାଣ୍ଟୁଛି ଗୋଟେ ଛୁଆ ବସିକି, ତାକୁ ପୁରା ଢଙ୍ଗସର ପାଣି କରିଦେଲାଣି, ପାଣି ପୁରା ପକେଇ ସାରିଲାଣି ଏଠି। ଭଗବାନ, ଏ ପିଲାଟି କ'ଣ ହେଉଛି? ଭଗବାନ, ଏ ପିଲାଟି କ'ଣ ହେଉଛି ଟିକେ ଦେଖ ସମସ୍ତେ।
ମୁଁ ଖାଇବିନି।
ଛତୁଆଟା ମୁଁ ଟିକେ ଖାଇବା ପାଇଁ ବହୁତ ଦିନ ପରେ ଇଚ୍ଛା ହେଲା, ଆଣିଛି ଯେ ସିଏ କ'ଣ ହେଉଛି ଖାଲି ଟିକେ। ଯା ହାତ ଧୋଇକି ଆସି, ହାତ ଧୋଇକି ଆସି, ହାତ ଧୋଇକି, ହାତ ଧୋଇକି।
ନିମିକି। କଣ ପାଇଁ ହାତ ଧୋଇବି?
ଖାଇବା ପାଇଁ।
ନାଇଁ, ତମେ ଖୁଆଇଦିଅ।
କାହିଁକି, କେଉଁ ଖୁସିରେ ନା?
ଖୁଆଇଦିଅ ନା ମମି।
ମା ପୁଅ ଆମେ ଖାଇକି ଆସିଲୁ। ଏବେ ଦେଖନ୍ତୁ, ଭେସଲିନ୍ ଟିକେ ଲଗେଇଦେବା। ବାବା, ଟିକେ ଦେଖିବା। ମୋ ପୁଅର ବି ଓଠ ଫାଟୁଛି, କୁନି ଛୁଆଟା ହେଲେ ବି ତାର ଓଠ ଫାଟୁଛି, ସବୁବେଳେ ଓଠକୁ ଚାଟୁଛି ନା ବାବା, ସେଥିପାଇଁ ଓଠ ଫାଟୁଛି।
ହଁ, ଏମିତି ଜିଭଟା ବାହାର।
ବଡି ଲୋସନ୍ ଟିକେ ଲଗେଇଦେବା।
ମୁଁ ବି ବଡି ଲୋସନ ଲଗେଇବି।
ଟିକେ ଶୋଇଲା ବେଳେ ଟିକେ ଲଗେଇକି ଶୋଇଲେ ଦେହଟା ଟିକେ ମଇଶ୍ଚରାଇଜର୍ ହେବ, ଭଲ ଲାଗିବ। ରାତିରେ ଆମେ ଏବେ ତ ଆଉ କିଛି କାମ ନାହିଁ।
ପୁରା ସଫ୍ଟ ଲାଗିବ ନା ମମି?
ହଁ, ପୁରା ସଫ୍ଟ ଲାଗିବ। କେତେ କଥା ମୋ ପୁଅ ଜାଣିଛି ନା ବାବା?
ହଁ।
ଟିକେ ଲଗେଇଦେଲେ।
ଆଉ ଆପଣମାନେ ଏବେ କ'ଣ କରୁଛନ୍ତି? ଖାଇଲେଣି ନା? ଯଦି ଖାଇସାରିଲେଣି ତାହେଲେ ଶୋଇପଡ଼ନ୍ତୁ। ଯଦି ଖାଇସାରି ନଥାନ୍ତି ତାହେଲେ ଜଲ୍ଦି ଆମ ଭଳିଆ 7ଟା ବେଳେ ଡିନର କରିଦିଅନ୍ତୁ ସବୁବେଳେ।
ଚାଲନ୍ତୁ, ଏବେ ମଇଶ୍ଚରାଇଜର୍ ହେଇଗଲା। ଦେହଟା ମଇଶ୍ଚର ମାନେ ବଡ଼ିଟା ଟିକେ ରାତିରେ ଦେଖିବେ ଲୋସନ୍ ଲଗେଇକି ଶୋଇବେ କିମ୍ବା ନଡ଼ିଆ ତେଲ ହଉ ଲଗେଇକି ଶୋଇବେ, ବହୁତ ଭଲ ଲାଗେ। ନହେଲେ ଖାଲି ରୁଖ ରୁଖ ଲାଗେ ଦେହ, ଭଲ ଲାଗେନି। ମୋ ପୁଅ ଦେଖନ୍ତୁ, ସେ ତ ସହଜେ ଛୋଟ ଛୁଆ ନା, ଏମିତି ଗୋଡ଼ ଉଠା, ସେ ତାର ମାସୁମ ଚେହେରା ନା ବାବା? ମୋ ସୁନା ପୁଅ, ଏଇଟା ମୋର ଗୋଟେ ସୁନା ପୁଅ ଯେ ନା ବାବା? ବାବା, ତୁ ମୋ ସୁନା ପୁଅ ନା?
ହଁ। ହଁ।
ସବୁ କଥା ମୋର ମାନିବ ମୋ ପୁଅ। କିନ୍ତୁ ତାର ଗୋଟେ ଖରାପ ଅଭ୍ୟାସ ଅଛି କ'ଣ, ସିଏ ଟିକେ ବେଶୀ ମୋବାଇଲ ଦେଖେ।
ବେଶୀ କେତେବେଳେ ଦେଖେ ଯେ।
କିନ୍ତୁ ଆଉ ଗୋଟେ ଭଲ କଥା ତାର ଅଛି ଯେ ମୋବାଇଲ ରଖ କହିଲେ ରଖିଦିଏ, ଆଉ ପାଠଟା ସବୁବେଳେ ପଢ଼େ।
ମୁଁ ଯେତେବେଳେ ବି କହେ ପାଠ ପଢ଼େ, ଆଉ ପାଠଟା ମନେ ରଖେ। ଆଉ ଯେଉଁଟା ବି ତା'ର ହୋମୱାର୍କ ଥିବ କିମ୍ବା ତା'ର ସ୍କୁଲରେ ଯାହା ବି ଟାସ୍କ ଦେଇଥିବେ, ସେଇଟା ସିଏ ଯେମିତି ହେଲେ ବି ତା'ର ମାନେ ଯାହା ବି ଥାଉ, ଯେମିତି ହେଲେ ବି ସିଏ କମ୍ପ୍ଲିଟ୍ କରିବାକୁ ସବୁବେଳେ ଟ୍ରାଏ କରେ ନା ବାବା? ସେଇଟା ତା'ର ଗୋଟେ ଭଲ ଅଭ୍ୟାସ। ସେଥିପାଇଁ ମୋ ପୁଅକୁ ବି ଟିକେ ବେଶୀ ଭଲ ପାଏ ଯେ, କିନ୍ତୁ ତାକୁ ମୁଁ ରାଗେ ସତ, କିନ୍ତୁ ମୁଁ ମନରୁ ରାଗେନି। ରାଗିଦିଏ ଏଇଥିପାଇଁ ଯେ ମୋ ଛୁଆଟା ଯଦି ନ ରାଗିବି ସେ କଥା ମାନିବନି ନା ମୋର, ସେଥିପାଇଁ ରାଗେ। କିନ୍ତୁ ମୁଁ ମନରୁ ରାଗେନି ମୋ ପୁଅକୁ। ସୁନା ପୁଅଟେ ମୋର।
ଚାଲ ଶୋଇବନି।
ମୋ ଧନ୍ୟବାଦ। ଚାଲନ୍ତୁ, ଆଜିର ଏ ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଆପଣମାନେ ବି ଖାଇ ନିଅନ୍ତୁ, ଯଦି ଖାଇନାହାନ୍ତି ଖାଇନିଅନ୍ତୁ, ଯଦି ଖାଇଛନ୍ତି ତାହେଲେ ଏମିତି ବଡି ମାନେ ଦେହରେ ଏମିତି ମଇଶ୍ଚରାଇଜର୍ ଲଗେଇକି ଆଉ ଓଠରେ ଲିପ୍ ବାମ୍ ହଉ କିମ୍ବା ଭେସଲିନ୍ ଲଗାନ୍ତୁ, ଦେଖିବେ ବହୁତ ସଫ୍ଟ ଲାଗିବ। ବିଶେଷ କରି ଶୀତ ଦିନ ପାଇଁ ମୁଁ କହୁଛି। ଆଉ ଗୋଟେ କଥା, ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣମାନଙ୍କୁ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଏନ୍ଜୟ କଲା ପରେ କ'ଣ କରିବେ ନା କ'ଣ କରିବେ ବାବା?
Like, subscribe, bail icon.
Like, ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ଆମର ସବୁ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ଶୋ କରିବ।
ଆଉ କମେଣ୍ଟ। ଆଉ ଯୋଉ ତଳେ ଯୋଉ ଏଇ ଯେ ବଡ଼ ଯୋଉ ଏ କୁହନ୍ତି, ହଁ, ସବସ୍କ୍ରାଇବ ବଟନଟା ଏଇ ଯୋଉ ଆସୁଛି, ସେଇଟାକୁ ଏଇ ଯୋଉ ଜୋରସେ ପୁରା ଏଇ ଯୋଉ ଦବେଇ ଦିଅ।
ଜୋରସେ ପୁରା ଦବେଇ ଦିଅ, ଯାହାଫଳରେ କି ଆମର ସବୁଯାକ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଫାଷ୍ଟ ଆପଣମାନଙ୍କୁ ପହଞ୍ଚିବ। ତାପରେ ଆପଣମାନେ ଭିଡ଼ିଓ ଦେଖିବେ ଆଉ ଏନ୍ଜୟ କରିବେ।
ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ପଠେଇବେ ଯେ ଆମ ଦି ଜଣଙ୍କର ଭିଡ଼ିଓ କେମିତି ଲାଗିଲା।
କେମିତି ଲାଗିଲା, ବିଶେଷ କରି ମୋ ପୁଅର, ମୋ ଶୂନ୍ୟ ପୁଅ।
ନା।
ହଉ ଚାଲନ୍ତୁ, ଛାଡ଼ନ୍ତୁ, ଆଜି ଆଉ କିଛି କଥା ହେବାନି, ଏବେ ଶୋଇଯିବା। ଏବେ 10ଟା ହେଲାଣି।
Bye.
10ଟା ହେଲାଣି ମାନେ ଏବେ ଶୋଇବି ମାନେ ଟିକେ ମୋବାଇଲଟା ଦେଖି ଦେଖିକା 10:30 ହେଇଯିବ, ଅଟୋମେଟିକ୍ ନିଦ ହଉ ହଉ 11ଟା ନା କ'ଣ ବାବା?
ହଁ, ଆମେ ଦି ଜଣ ଟିକେ ସବୁବେଳେ ରାତିରେ ଫୋନଟା ଟିକେ ଦେଖିକି
ଟିକେ ଦେଖିକି ତାପରେ ଶୋଉ। ଆଉ ଚାଲନ୍ତୁ, ଆଉ ବେଶୀ କଥା ହେବାନି, ଶୋଇପଡ଼ିବା। Good night, love you.
Good night. ଆଉ ଆପଣମାନଙ୍କୁ sweet dream.
Bye bye. Sweet dream, take care.
ଶୁଭରାତ୍ରି।
ମିଠା ସ୍ୱପ୍ନ। Bye bye, bye bye.
Bye bye.